ବର୍ତ୍ତମାନର ବଡ଼ ଖବର, ଜଗତସିଂହପୁର ଏକସୁଦା ନିକଟରେ ଦେବୀ ନଦୀ କଡ଼ରେ ଏକ ଅଜଣା ବ୍ୟକ୍ତିଙ୍କ ଶବ ଲାଗିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଶବ ଉଦ୍ଧାର କରାଯାଇଛି। ଶବଟିକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ପୋଲିସ ଶବର ପରିଚୟ ପାଇବା ପାଇଁ ତଦନ୍ତ ଆରମ୍ଭ କରିଛି। ଏଠି ପ୍ରଶ୍ନ ଉଠୁଛି, କିଭଳି ମୃତ୍ୟୁ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା? ତନତନ କରି ତଦନ୍ତ କରୁଛି ପୋଲିସ। ଶବଟିକୁ ଶବଗୃହରେ ସୁରକ୍ଷିତ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ମୃତ୍ୟୁ ହେଲା ଏବଂ ଉକ୍ତ ବ୍ୟକ୍ତିଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଆମେ ଆଉଥରେ କହି ରଖୁଛୁ, ଜଗତସିଂହପୁର ଏକସୁଦା ନିକଟରେ ଦେବୀ ନଦୀ କଡ଼ରେ ଏକ ଅଜଣା ବ୍ୟକ୍ତିଙ୍କ ଶବ ଲାଗିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଶବଟିକୁ ଉଦ୍ଧାର କରାଯାଇଛି। ଶବକୁ ଉଦ୍ଧାର କରି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ପୋଲିସ ଶବର ପରିଚୟ ପାଇବା ପାଇଁ ତଦନ୍ତ ଆରମ୍ଭ କରିଛି। ଏଠି ପ୍ରଶ୍ନ ଉଠୁଛି, କିଭଳି ମୃତ୍ୟୁ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା? ତନତନ କରି ତଦନ୍ତ କରିଛି ପୋଲିସ। ଶବଟିକୁ ଶବଗୃହରେ ସୁରକ୍ଷିତ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ମୃତ୍ୟୁ ହେଲା ଏବଂ ଉକ୍ତ ବ୍ୟକ୍ତି ସେ କିଏ, ତାଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।